ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ସୂଚନା ଅନୁସାରେ ଆଇପିଏଲ୍ 2024ର 28ତମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ କୋଲକାତା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମେ ବ୍ୟାଟିଂ କରିବାକୁ ଆସି 20 ଓଭରରେ 7 ୱିକେଟ୍ ହରାଇ 161 ରନ୍ କରିବାରେ ସକ୍ଷମ ହୋଇଥିଲା। ଲକ୍ଷ୍ନୌ ପକ୍ଷରୁ ନିକୋଲାସ ପୁରନ 32 ବଲ ଖେଳି 45 ରନ୍ କରିଥିବା ବେଳେ କେଏଲ୍ ରାହୁଲ 27 ବଲ ଖେଳି 39 ରନ୍ କରିଥିଲେ ଏବଂ ଆୟୁଷ ବଦୋନି 29 ରନ୍ କରିଥିଲେ। କୋଲକାତା 162 ରନର ଲକ୍ଷ୍ୟକୁ ପିଛା କରିବାକୁ ଆସି ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 15.4 ଓଭରରେ 2 ୱିକେଟ୍ ହରାଇ 162 ରନ୍ କରି ବିଜୟ ହାସଲ କରିଥିଲା। କୋଲକାତା ପକ୍ଷରୁ ଫିଲ୍ ସଲ୍ଟ 47 ବଲ ଖେଳି 14ଟି ଚୌକା ଓ 3ଟି ଛକା ସହାୟତାରେ 89 ରନ୍ କରିଥିବା ବେଳେ ଅଧିନାୟକ ଶ୍ରେୟସ ଆୟର 38 ରନ୍ କରିଥିଲେ। ଲକ୍ଷ୍ନୌ ପକ୍ଷରୁ ମୋହସିନ ଖାନ 4 ଓଭରରେ 29 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ ମଧ୍ୟ କୋଲକାତା ନାଇଟ୍ ରାଇଡର୍ସ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 8 ୱିକେଟରେ ପରାସ୍ତ କରିଥିଲା।